Everyone, welcome to Easy Odia Classes. ତ ଆଜି ଆମେ ତୁମ ଯେଉଁ ଇତିହାସ ଦଶମ ଶ୍ରେଣୀର ତୃତୀୟ ପାଠ ଯେଉଁ ରହିଛି, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ବା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଯେଉଁ କହୁଛ, ହେଲା, ଏବଂ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ଏଥିରେ ଓଡ଼ିଶାର ସ୍ପେଶାଲି ତାର ଭୂମିକାଟା କେଉଁ ଭଳିଆ ଥିଲା, ତ ଏଥିପ୍ରତି ଆମେ ପୁରା ଆଜି ବ୍ରିଫଲି ଡିସ୍କସନ୍ କରିବା। ଓକେ, ତ ପ୍ରିଭିୟସ୍ ଯେଉଁ କ୍ଲାସ୍ ଦ୍ୱିତୀୟ ତୁମର ପାଠରେ ଥିଲା ଅସହଯୋଗ ଆନ୍ଦୋଳନ କଥା, ଅସହଯୋଗ ଆନ୍ଦୋଳନରେ କେମିତି କ'ଣ ହେଇଥିଲା, ହେଲା। ଅସହଯୋଗ ଆନ୍ଦୋଳନ, ତାପରେ ଯେଉଁ ଚୌରି ଚୌରାଠାରେ ତୁମର କ'ଣ ହେଇଥିଲା, ଯେଉଁ ଚୌରି ଚୌରାଠାରେ ଯେଉଁ ଏଇ ଯେଉଁ ତୁମର ଉତ୍ତରପ୍ରଦେଶର ଗୋରଖପୁର ଯେଉଁ ଚୌରି ଚୌରାଠାରେ, ତ ସେଠି 22 ଜଣ ପୋଲିସ ମରିଯାଇଥିଲେ, ଯେଉଁ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦିଆଯାଇଥିଲା। ବୁଝି ହେଉଛି? ତ ଯାହାଫଳରେ କି ଗାନ୍ଧିଜୀ ଥିଲେ ହେଉଛି ତୁମର କ'ଣ ହିଂସା ନାଇଁ ଅହିଂସା ଆଉ ହେଉଛି ତୁମର କ'ଣ ସତ୍ୟର ପ୍ରତୀକ, ୱାନ୍ ଟାଇପ୍। ସେ ସବୁବେଳେ କହୁଥିଲେ କ'ଣ ଟ୍ରୁଥ୍ ଆଉ ନନ୍ ଭାଇଲେନ୍ସଟା ତାଙ୍କର ହେଉଛି ଗୋଟେ ବଡ଼ ଅସ୍ତ୍ର ୱାନ୍ ଟାଇପ୍, ବୁଝିଲା। ସେ ଯେତେ ବି ପ୍ରୋଟେଷ୍ଟ ମାନେ ଯାହା ସତ୍ୟାଗ୍ରହ କରୁଥିଲେ, ପୁରା ସତ୍ୟ ପ୍ରତି ଆଗ୍ରହ ସବୁବେଳେ ରଖୁଥିଲେ, ବୁଝିଲା, ସତ୍ୟର ମାନେ ସାମ୍ନା ଯେଉଁଟା କହୁଛ ତୁମର, ବୁଝି ହେଉଛି? ତ ସେଇଭଳିଆ ଥିଲା। ତ ଆମେ ଯେତେବେଳେ ବି ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଦେଖିବା ନା, ତ ତା ପୂର୍ବରୁ ଆମକୁ ଲିଙ୍କ କରତେ ହେବ, ମାନେ ତୁମକୁ ଲିଙ୍କ କରିବା ପାଇଁ ପଡ଼ିବ ଯେ ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ସେଇ ଯେଉଁ ବନ୍ଦ ହେଲା, ତା ପରଠୁ ଆଉ କ'ଣ କ'ଣ ହେଇଥିଲା ଆକ୍ଚୁଆଲି ଆମର ଭାରତବର୍ଷରେ, ବୁଝି ହେଉଛି? ତ ଅସହଯୋଗ ଆନ୍ଦୋଳନ ଯେତେବେଳେ ମୁଁ କହିଥିଲି, ଯେତେବେଳେ ତୁମର ଏଇଟା 5 ଫେବୃଆରୀ ହେଲା, 5 ଫେବୃଆରୀ ଡେଟ୍ ଗୁଡ଼ା ଟିକେ ଦେଖିବ ତୁମେ, ହେଲା। ତ 5 ଫେବୃଆରୀ ତୁମର 1922ରେ ଯେତେବେଳେ ଚୌରି ଚୌରାରେ ଯେଉଁ ଘଟଣାଟା ଘଟିଲା ପରେ, ତ ସେତେବେଳେ ମହାତ୍ମା ଗାନ୍ଧୀଙ୍କ ମନରେ ବହୁତ ଗୁଡ଼ିଏ ଅବସ୍ଥା ମାନେ ବହୁତ ଆଘାତ ପହଞ୍ଚିଥିଲା ସେତେବେଳେ ସେଇ ଘଟଣାଟା। ଆଉ ସେ ଟାଇପ୍ର ୱାନ୍ ଟାଇପ୍ର ଡୋମିନୋ ଇଫେକ୍ଟ ଚାଲିଥିଲା, ସେମିତି ନାହିଁ ଯେ ଖାଲି ଉତ୍ତରପ୍ରଦେଶରେ ହେଇଥିଲା। ଧରାଯାଉ ସେତେବେଳେ ବିହାର ଉତ୍ତରପ୍ରଦେଶରେ ଯଦି ମାନେ 100 ଟଙ୍କା ଯଦି ରେଲୱେ ଲାଇନ୍ ନଷ୍ଟ କରିଦେଉଥିଲେ, ତ ତାହେଲେ ବିହାର ଲୋକମାନେ ସେମାନେ ଆଉଥରେ ତାଙ୍କୁ ଦେଖିକିନା ଆହୁରି 200 ଟଙ୍କା ମାନେ ଜଣେ କେହି କାହାର ଏଠୁ କମ୍ ନୁହଁ ଯେଭଳିଆ ସେମିତି ଚାଲିଥିଲା ସେଇ ସମୟରେ ସିଚୁଏସନ୍ଟା, ବୁଝି ହେଉଛି? ତ ଯାହାଫଳରେ କି ମହାତ୍ମା ଗାନ୍ଧୀ ଯାହା ବି ହଉ ତୁମର ଏଇ ଯେଉଁ ମାର୍ଚ୍ଚ ଯେଉଁ 19 ତୁମ ଫେବୃଆରୀରେ ତ ହେଇଥିଲା ତୁମର ଘଟଣାଟା ଯେଉଁ ଉତ୍ତରପ୍ରଦେଶରେ, ତ ମାର୍ଚ୍ଚ ବେଳକୁ ତାଙ୍କୁ 6 ବର୍ଷ ପାଇଁ କାରାଗାରରେ ବନ୍ଦୀ କରିଦିଆଯାଇଥିଲା, ବୁଝି ହେଉଛି? ସେଇ ସମୟରେ ଆନ୍ଦୋଳନ ଟିକେ ସ୍ଥଗିତ ହେଇଥିଲା, ବୁଝି ହେଉଛି? ତ ଆମେ ଏଇ କଥା ଏତେ କଥା କହିବାର ମାନେ ହେଉଛି, ତୁମେ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଲା ତାର ଯେଉଁ ପୃଷ୍ଠଭୂମିଟା ତ କେଉଁଠୁ କ୍ରିଏଟ୍ ହେଲା, ତାର ବ୍ୟାକଗ୍ରାଉଣ୍ଡଟା ତାର କିସ ଥିଲା, ବୁଝି ହେଉଛି? ତ ସେଇ କଥାକୁ ନେବା ପାଇଁ କହୁଛେ। ଯେତେବେଳେ ମହାତ୍ମା ଗାନ୍ଧୀ ବନ୍ଦ କରିଦେଲେ ଆନ୍ଦୋଳନଟା, ସେଇ ସମୟରେ କିଛି ତୁମର କ'ଣ ହେଇଥିଲା ନା, କିଛି ତୁମର ମାନେ ୱାନ୍ ଟାଇପ୍ ଅଫ୍ ରିଭଲ୍ୟୁସନାରୀ ଟାଇପ୍ର ଆସିଥିଲେ, ଉଗ୍ର ଜାତୀୟତାବାଦୀ ଯେଗୁଡ଼ା କୁହାଯାଏ। ଉଗ୍ର ଜାତୀୟତାବାଦୀ କହିଲେ ଟେରୋରିଜିମ୍ ଟାଇପ୍ର ବି ସେଟାକୁ ଆଖ୍ୟା ଦିଆଯାଇଛି। ଟେରୋରିଜିମ୍ ମାନେ ସେ ତୁମେ ଆତଙ୍କବାଦୀ ବୁଝିବନି, ମାନେ ୱାନ୍ ଟାଇପ୍ ଆମେ ଯେମିତିକା ସର୍ଟ ୱେରେ କେମିତିକା ଜଲ୍ଦି ସ୍ୱାଧୀନତା ପାଇଯିବା, ବୁଝିହେଲା? ତ ସେଇ ଜିନିଷ ପ୍ରତି ତାଙ୍କର ମାନେ କିଛି ଆସିଥିଲେ। ସେଇଭଳିଆ ଦେଖ ତୁମେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ମାଷ୍ଟରଦା ଯାହାକୁ କୁହାହେଉଥିଲା ତୁମର ସୂର୍ଯ୍ୟ ସେନ, ହେଲା। ତ ଏମାନେ ସମସ୍ତେ ନା ଏମାନେ ସବୁ ବହୁତ ମାତ୍ରାରେ ସେ ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲୁ କରିଥିଲେ। ଯେତେବେଳେ ଯାହା ହେଲେ ବି ସେତେବେଳେ ଯାହା ମାନେ ଚୁପ୍ ରହିବା ତ କିଛି ନା କିଛି ଗୋଟେ ତ ରହିବା ଦରକାର ନା, ତ ସେଥିପାଇଁ ଏସବୁ ଚାଲିଥିଲା, ବୁଝି ହେଉଛି? ହଁ, ସେତେବେଳେ ତୁମର କ'ଣ ହେଇଥିଲା ଦେଖ, ଯେତେବେଳେ ମହାତ୍ମା ଗାନ୍ଧୀ ସିନା ଜେଲରେ ରହିଲେ, ପ୍ରିଜନରେ ରହିଲେ, କାରାଗାରରେ, ହେଲା। ତ ସେତେବେଳେ ତୁମର ସ୍ୱରାଜ୍ୟ ପାର୍ଟି ବି ଗୋଟେ କିଛି ହେଇଥିଲା 1922ରେ। ସେ ଗୋଆ ଯେଉଁ ଆମ ଜାତୀୟ କଂଗ୍ରେସ ଯେଉଁ କହୁଛୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ହେଲା। ତ ତାର ଯେ ଗୋଟେ ଗୋଆରେ ଗୋଟେ ସେସନ୍ ହେଇଥିଲା, ସେସନ୍ କହିଲେ ମାନେ ତୁମର କ'ଣ ଏଇ ଯେଉଁ ମିଟିଂ ଟାଇପ୍ର ଯେଉଁ ବସେ, ହେଲା। ତ ସେଇଠି ଚିତ୍ତରଞ୍ଜନ ଦାସ ଅଧ୍ୟକ୍ଷତା କରିଥିଲେ, ବୁଝି ହେଉଛି? ତ ସେଠି କ'ଣ ତାଙ୍କର ଥିଲା ନା ଗୋଟେ ୱାନ୍ ଟାଇପ୍ ଅଫ୍ ସେଠି ଦୁଇ ପ୍ରକାର ଡିଭାଇଡ଼ ହେଇଥିଲା। ତ ସେ ସବୁ ବହୁତ କଥା ଅଛି, ସେସବୁ ଏତେ ତୁମେ ଦରକାର ନାହିଁ। ଯାହା ହଉ ସେଠି ବହୁତ ତୁମର ଏଇ ରହିଥିଲା, ହେଲା। ତାପରେ ଦେଖ କ'ଣ ହେଇଥିଲା। ତାପରେ ତୁମର କ'ଣ ହେଇଥିଲା ଯେ 1927ରୁ କିନ୍ତୁ ଆକ୍ଚୁଆଲ୍ ଜିନିଷଟା ତାର ବ୍ୟାକଗ୍ରାଉଣ୍ଡଟା ହେଇଥିଲା। ଏଇ ଯେ ଆଇନ ଅମାନ୍ୟ ଆନ୍ଦୋଳନ ତାର ହେଉଛି ଯେଉଁ ନିଆଁଟା ଲାଗିଥିଲା, ମାନେ ସେଇ ଆନ୍ଦୋଳନଟା ହେବା, ତ ସେଇଟା ମେନ୍ ଆସିଥିଲା ତୁମର ସାଇମନ୍ କମିଶନ। ଗୋଟେ ବୈଠକ ତୁମର ବସିଥିଲା, ତ ଗୋଟେ କମିଶନ ଆସିଥିଲେ, ତ ସାଇମନ୍ କମିଶନ। ତ ସେଠି 7 ଜଣ ମେମ୍ବର ଥିଲେ, ସବୁଗୁଡ଼ା କିନ୍ତୁ ତୁମର ଇଂରେଜୀ ମାନେ ହେଇଥିଲେ ମେମ୍ବର, ବୁଝି ହେଉଛି? ତ ସେଠି ଗୋଟେ ବି କ'ଣ ତୁମର ଭାରତର ଲୋକ ମେମ୍ବର ନଥିଲେ। ତ ସେଇ ମେମ୍ବରଟା ଆକ୍ଚୁଆଲି ବସା ହେଇଥିଲା କ'ଣ ପାଇଁ ନା, ସେ ଏଇ ଯେଉଁ ଭାରତ ଶାସନ ଆଇନ ମୁଁ କହିଛି ତୁମକୁ କ୍ଲିଅର, ଭାରତ ଶାସନ ଆଇନ ଯେଉଁମାନେ ବି ତୁମେ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖିନେବ, ହେଲା। ତ ସେଠି କ'ଣ କହିଥିଲି, ଦ୍ୱୈତ ଶାସନ ବ୍ୟବସ୍ଥା, ଡାଇରାର୍କି ସିଷ୍ଟମ୍ କେମିତିକା ତୁମର କେଉଁ ଲେଭେଲରେ ହେଇଥିଲା, ଡାଇରାର୍କି ସିଷ୍ଟମଟା ତୁମର ପ୍ରୋଭିନ୍ସିଆଲ ବା ପ୍ରାଦେଶିକ ଲେଭେଲରେ କେମିତି ହେଇଥିଲା, ବୁଝିହେଲା? ସେଇ ମଝିରେ କେମିତି ତ ଆଉ ସେଇ ଯେଉଁ ପ୍ରାଦେଶିକ ଲେଭେଲରେ ଡୁଆଲ ରୁଲ୍ ଯେଟା ତୁମେ କହୁଛ, ହେଲା, ଡାଇରାର୍କି।
ତ ସେଇ ଜିନିଷଟା ଯେତେବେଳେ ବି ହେଇଥିଲା, ତ ସେତେବେଳେ ଲୋକମାନଙ୍କ ଭିତରେ ବି ସେତେବେଳେ କ'ଣ ଆକ୍ରୋଶତା ହେଇଥିଲା। ଆହୁରି ବି କ'ଣ ସେ ତୁମର ସେ ଭାରତ ଶାସନ ଆଇନ ଉଣେଇଶହ ମାନେ 19ରେ କ'ଣ ହେଇଥିଲା ନା, ସେଠି କିଛି ସେପାରେଟ୍ ଇଲେକ୍ଟର ଟାଇପ୍ର ବି କିଛି ଜିନିଷ ବ୍ୟବସ୍ଥା ହେଇଥିଲା। କିଏମାନଙ୍କୁ? ଶିଖ କମ୍ୟୁନିଟିମାନଙ୍କ ପ୍ରତି, ବୁଝିହେଲା? ଅନ୍ୟମାନଙ୍କୁ ବି ସେଠି ଭୋଟିଂ ରାଇଟ୍ ମିଳିଥିଲା ତୁମର ଭୋଟିଂ, ସେମାନେ ଭୋଟ ଦେବାର ଅଧିକାର ମିଳିଥିଲା। ଆଉ ଫ୍ରାଞ୍ଚାଇଜଟା ସବୁବେଳେ ତାଙ୍କର ଏଇ ଯେ ଧନ ସମ୍ପତ୍ତି ପ୍ରପର୍ଟି ଦୃଷ୍ଟିରୁ ହିଁ ଦେଉଥିଲେ ଭୋଟଟା, ବୁଝିହେଲା? ତ କହିବି ଥିଲି ସେଗୁଡ଼ା ସବୁ ଯେ ଦେଖିନ, ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନେବ। 17,000 ଭୋଟର ମଧ୍ୟ ସେଠି ଥିଲେ, ହେଲା। ତ ଯାହା ବି ହଉ, ତୁମର ସାଇମନ୍ କମିଶନ ଯେତେବେଳେ ଆସିଲେ, ହେଲା, ସେଠି ହେଉଛି ତୁମର କ'ଣ କାହାର ଅଧ୍ୟକ୍ଷତାରେ ହେଇଥିଲା ନା ସାର୍ ସାଇମନଙ୍କ, ହେଲା, 1927ରେ ଏଇ କମିଶନଟା। ତ ଆକ୍ରୋଶ କେତେବେଳେ ଲୋକମାନଙ୍କର ମଧ୍ୟରେ ହେଲା, ତ ସେଠି ସେ କମିଶନଟା ଆସିଥିଲା କ'ଣ ପାଇଁ ଆଗେ ବୁଝ ନା, ଏଇ ଯେଉଁ ଭାରତ ଶାସନ ଆଇନ 1919କୁ ଅନୁଧ୍ୟାନ କରିବା ପାଇଁ ଆସିଥିଲା, ବୁଝିହେଲା? ସେଠି କିଛି ତ୍ରୁଟି ଫୁଟି ରହିଥିବ କ'ଣ ନାହିଁ ସେ ଲୋକମାନଙ୍କ ଭିତରେ ଆଚ୍ଛା, ତ ସେଇଟା ଉପରେ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଥିଲେ। ଯଦିଓ ଆସିଥିଲେ, ତ ସମସ୍ତେ ହିଁ ତ ଇଂରେଜ ମେମ୍ବର, ତ ଯଦି ବି ସେମାନେ ରିପୋର୍ଟଟା ଦେବେ ତାଙ୍କର ଫେଭରରେ ଦେବେ ନା। ତ ସେଇ ପାଇଁ ଭାରତମାନଙ୍କୁ ଏଇଠି ଗୋଟେ ଅପମାନଜନକ ବହୁତ ଲାଗିଲା, ବୁଝିହେଲା କଥା? ତ ଏଇ ଜିନିଷ ପାଇଁ ନା, ହଁ ଟିକେ ରୁହ। ହଁ, ତୁମର କ'ଣ କହିଲେ, ସେ ହେଉଛି ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଥିଲେ ଭାରତ ଶାସନ। ଆହୁରି ବି ଖାଲି ସେଇଟା ନୁହେଁ, ଆଉ ତୁମର ଯେଉଁ ଯଦି ନୂଆ କନଷ୍ଟିଟ୍ୟୁସନ୍, ଆମ ସମ୍ବିଧାନ ଯେଉଁ ଦରକାର ନା ନାହିଁ, ସେ ପ୍ରତି ବି ସେମାନେ ଟିକେ ଆସିଥିଲେ ସେଇ ବିଷୟରେ ଆଲୋଚନା କରିବା ପାଇଁ, ବୁଝିଲା? ମାନେ ଦେଖିବା ପାଇଁ ଯେ ଏମାନେ ପାରିବେ ନା ନାହିଁ ଶାସନ କରିବା ପାଇଁ, ଏଇସବୁ କଥା। ତ ଯାହା ବି ହଉ, ସେମାନେ ଏଇଠି ବହୁତ ପ୍ରୋଟେଷ୍ଟ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ତୁମର ଲାଲା ଲଜପତ ରାୟ, ତୁମେ ଶୁଣିଥିବ, ହେଲା, ଲାଲା ଲଜପତ ରାୟ। ତ ଏଇ ଯେଉଁ କମିଶନଟା ଯେତେବେଳେ ବି ଆସିଲା, ଭାରତର ଲୋକ ବହୁତ ଉତ୍କ୍ଷିପ୍ତ ହେଇଗଲେ, ପୁରା ତାକୁ ବିରୋଧ କରିବା ପାଇଁ ଲାଗିଥିଲେ। ତ ଯାହା ବି ହଉ, ମାନେ ଯାହାକୁ ଆମର ତୁମର ପଞ୍ଜାବ କେଶରୀ କହୁଛ, ଲାଲା ଲଜପତ ରାୟ, ହେଲା। ତ ସିଏ ବି DAV, Dayanand Anglo Public School, ଯେଉଁ ତୁମର DAV public school, ସିଏ ଲାହୋରଠାରେ ବୋଧେ କରିଥିଲେ ସେ, ହେଲା, ଲାଲା ଲଜପତ ରାୟ, ବୁଝିଲା? ଚିତ୍ରରେ ଦେଖୁଥିବ ଲାଲା ଲଜପତ ରାୟ। ତ ସିଏ କ'ଣ କଲେ ନା, ସେ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ବା ପ୍ରୋଟେଷ୍ଟ କହିଲେ କ'ଣ ତୁମର ୱାନ୍ ଟାଇପ୍ ଅଫ୍ ଏଠି ଯେଉଁ ଆନ୍ଦୋଳନ ଟାଇପ୍ର ଯେଉଁ କୁହାଯାଏ, ହେଲା, ତାକୁ ରୋକିବା ପାଇଁ, ତ ସେଇ ସମୟରେ ପୋଲିସର ଲାଠି ମାଡ଼ରେ ସେ ସେଠି କ'ଣ କରିଥିଲେ? ପ୍ରାଣ ହରାଇଥିଲେ। ଆଉ ଜାଣିଛ, ତୁମର ଏଇ ଯେଉଁ ଲାଲା ଲଜପତ ରାୟଙ୍କର ତାର ହେଉଛି ୱାନ୍ ଟାଇପ୍ ଗୋଟେ ବଡ଼ ଫଲୋଅର ଥିଲେ ଭଗତ ସିଂ। ସେ ତାଙ୍କୁ ବହୁତ ମାନୁଥିଲେ, ବୁଝିଲା? ସେ ତାଙ୍କୁ ବହୁତ ମାନୁଥିଲେ। ସେ ଯେତେବେଳେ ଭଗତ ସିଂ ଏ କଥାଟା ଜାଣିଲେ, ତ ଭଗତ ସିଂ ବି ସେମିତି ରିଭଲ୍ୟୁସନାରୀ ଆଗରୁ ନଥିଲେ, ହିଂସାତ୍ମକ କି ଏଇଭଳିଆ କାର୍ଯ୍ୟ। ତ ଯେତେବେଳେ ସେ ବି ମଧ୍ୟ ସେଠୁ ଦେଖା କରିବା ପାଇଁ ପୁରା ଆସିଥିଲେ ଏଇ ଘଟଣା ପ୍ରତି, ବୁଝିଲା? ତ ଏସବୁ କଥା ଏଇଠି ଲେଖା ହେଇଛି, ସେମିତି କିଛି ନାହିଁ ଯେ ନିଜେ ବୁଝିପାରିବ, ବୁଝିଲା? ମେନ୍ ମେନ୍ ଜିନିଷ ଗୁଡ଼ା କହିଲି, ବୁଝିଲ? ଯାହା ବି ହଉ, ତାଙ୍କର ସେମିତି ମୃତ୍ୟୁବରଣ ହେଇଥିଲା ଯେତେବେଳେ। ଆଉ ସେ ଗୋଟେ ବହୁତ ବଢ଼ିଆ ନେତା ଥିଲେ ତୁମର, ବୁଝିଲା ନା, କିଏ? ଲାଲା ଲଜପତ ରାୟ। ତ ଯେତେବେଳେ ତାଙ୍କର ମୃତ୍ୟୁ ହେଲା ନା, ତ ଆହୁରି ମାନେ ୱାନ୍ ଟାଇପ୍ କ'ଣ କହିବି, ବହୁତ କ୍ଷିପ୍ର ହେଇଗଲା ଆନ୍ଦୋଳନ, ତେଜିଲେ ଲୋକମାନେ ବହୁତ, ବୁଝିଲା? ତ ତାପରେ କ'ଣ ହେଇଥିଲା? ନେହେରୁ ରିପୋର୍ଟ ଗୋଟେ ଆସିଥିଲା ତୁମର, କ'ଣ କହୁନା, ନେହେରୁ ରିପୋର୍ଟ। ନେହେରୁ ରିପୋର୍ଟ ଯେ ଏଇଟା ତୁମର ଦେଇଥିଲେ କିଏ? ମୋତିଲାଲ ନେହେରୁ ଦେଇଥିଲେ, ହେଲା। ମୋତିଲାଲ ନେହେରୁଙ୍କର ଗୋଟେ ନେହେରୁ ରିପୋର୍ଟ ଆସିଥିଲା ଉଣେଇଶହ ତୁମର ଏଇଟା 28ରେ ଆସିଥିଲା, ବୁଝି ହେଉଛି? ତ ଇଏ 28ରେ ମୃତ୍ୟୁବରଣ କରିଥିଲେ, ତା ପୂର୍ବରୁ ଏଇଟା ଆସିଥିଲା 1928ରେ ଗୋଟେ। ତ ନେହେରୁ ରିପୋର୍ଟ କ'ଣ ସେ ସବୁ କ୍ଲିୟରଲି କହିବା। ତ ସେଠି ଗୋଟେ ଆମର କଥା ହେଇଥିଲା ଯେ ଆମ ସମ୍ପୂର୍ଣ୍ଣ ସ୍ୱାଧୀନତା, ସେ ତାଙ୍କୁ ଗୋଟେ ରିପୋର୍ଟ ଦେଇଥିଲେ, ଯେମିତି ଆମେ ଗୋଟେ ତୁମେ ଗୋଟେ ସ୍କୁଲରେ ଲେଖୁଛ ନା ନାଇଁ, ଗୋଟେ ଯେମିତି ତୁମର ଅଛି ନୋଟବୁକ୍ରେ, ତ ସେଇଭଳିଆ ଗୋଟେ ସେ ରିପୋର୍ଟ ଦେଇଥିଲେ ଯେ ଆମର ଯଦି ସମ୍ବିଧାନ ହେବ, ଏଇ ଏଇ ଜିନିଷ ଗୁଡ଼ା ରହିବା ଦରକାର, ହେଲା। ଧରାଯାଉ ଆମ ସ୍ୱରାଜ ଦରକାର, ଆମର ହେଉଛି ଡୋମିନିୟନ ଷ୍ଟାଟସ୍ ଗୋଟେ କୁହାଯାଏ, ଯେଉଁଟାକି ମାନେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ନୁହଁ, ମାନେ ଧରାଯାଉ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ଚାହୁଁନେ, କିନ୍ତୁ ଆମର ଲୋକମାନଙ୍କୁ ତୁମେ ଟିକେ ମାନେ ଆମର ଲୋକମାନଙ୍କୁ ଶାସନ କରିବା ପାଇଁ ଦିଅ। ଯେମିତି ଧରାଯାଉ ବ୍ରିଟିଶର ଆଗରୁ କ'ଣ କରୁଥିଲେ? ସେମାନେ ଇଂଲଣ୍ଡରେ ରହିକିନା ଭାରତର ଲୋକମାନଙ୍କୁ ଶାସନ କରୁଥିଲେ, ବୁଝିହେଲା? ତ ଏମାନେ ମୋତିଲାଲ ନେହେରୁ କ'ଣ କହୁଥିଲେ ଯେ ଦରକାର ନାହିଁ ସେମିତିକା, ଆମର ହେଉଛି ଆମର ଯେ ଭାରତୀୟ ଲୋକମାନଙ୍କୁ ବି ତୁମେ ଶାସନ, ଏ ଶାସନ ପ୍ରଣାଳୀରେ ତୁମେ ଟିକେ ଆମ ଯେଉଁ ତୁମର ପ୍ରଶାସନ ବିଭାଗରେ ଆମକୁ ଟିକେ ସେଠି ଦିଅ, ଆମର ବି ପ୍ରତିନିଧି ଟିକେ ନିଅ କିଛିକା। ତ ସେଇଭଳିଆ କହୁଥିଲେ। କିନ୍ତୁ ନା, ତାଙ୍କ ପୁଅ ଯେଉଁ ଥିଲେ, ଯେଉଁ ତୁମର ଜବାହରଲାଲ ନେହେରୁ, ସିଏ ଯେତେବେଳେ ଏଇ କଥା ସବୁ ଜାଣିଲେ, ସବୁ ନେହେରୁ ରିପୋର୍ଟ କଥା ପରେ, ତ ସିଏ କ'ଣ କରିଥିଲେ? ତୁମର ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲେ। କ'ଣ କରିଥିଲେ? ପୂର୍ଣ୍ଣ ସ୍ୱରାଜ, ବୁଝିହେଲା? ସମ୍ପୂର୍ଣ୍ଣ ସ୍ୱାଧୀନତା। ଦେଖ, ସମ୍ପୂର୍ଣ୍ଣ ସ୍ୱାଧୀନତା କଥା ସେ 1919ର ତୁମର ଗୋଟେ ହେଇଥିଲା ଲାହୋର ସେସନ୍। ଏଇ ସେସନ୍ ଗୁଡ଼ା ଟିକେ ମନେ ରଖିବ, ଯେଉଁ ଅଧ୍ୟକ୍ଷତା ନା ଯେଉଁ ତୁମର ହେଇଥିଲା ସବୁ ସେସନ୍ ଗୁଡ଼ା, ହେଲା, ଜାତୀୟ କଂଗ୍ରେସର ଅଧିବେଶନ ଯେଉଁଗୁଡ଼ା କହୁଛ ତୁମର ୱାନ୍ ଟାଇପ୍ ଅଫ୍, ହେଲା। ତ ଜାତୀୟ କଂଗ୍ରେସର ଏଇ ଅଧିବେଶନ ଗୁଡ଼ାକୁ ଟିକେ ମାଇଣ୍ଡରେ ରଖିବ ସବୁବେଳେ। ତ ସେଇ କଥା ଯେ ଯେତେବେଳେ ତୁମର ଲାହୋର ସେସନ୍ ହେଇଥିଲା, ତ ସେଇଠି କିଏ କିଏ? ଆମର ଜବାହରଲାଲ ନେହେରୁ କ'ଣ କରିଥିଲେ ଜାଣିଛ ତ? ସେଠି ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲେ ଯେ ଆମର ସମ୍ପୂର୍ଣ୍ଣ ସ୍ୱାଧୀନତା ଦରକାର, ଆମର ଉପରେ ତୁମେ ରୁଲ୍ କରିବା ପାଇଁ, ଶାସନ କରିବା ପାଇଁ କେହି ନୁହଁ, ଆମର ହେଉଛି ନିଜର ରହିବା ଦରକାର। ତ ଏଇ କଥା କହିକରି ସେ 1929 ମସିହା ଡିସେମ୍ବର 31 ତାରିଖ ଦିନ ସେଠି ଗୋଟେ ରାବି ନଦୀ ଅଛି, ରାବି, ଝେଲମ, ତୁମର ଏଇସବୁ ଏହା ହେଉଛି ସବୁ ଇଣ୍ଡସ୍ ବା ଇଣ୍ଡସ୍ ନଦୀ ବା ସିନ୍ଧୁ ନଦୀ ପାଖାପାଖି ସବୁ ରହିଛି, ହେଲା, ତା ଟ୍ରିବ୍ୟୁଟରୀ ଗୁଡ଼ା, ଶାଖା ନଦୀ। ତ ସେ ରାବି ନଦୀ କୂଳରେ ସେ ପତାକା କାଟିଲେ, କହିଲେ ଯେ ନା, ଆମର ହେଉଛି ଭାରତକୁ ସ୍ୱାଧୀନତା ଆମେ ଘୋଷଣା କରୁଛୁ ଯେ ଆମେ ଜାନୁଆରୀ 26 ତାରିଖ ଦିନ ଆମର ହେଉଛି ସ୍ୱାଧୀନତା ଦିବସ ହେବ ବୋଲି। ଆଉ ଜାଣିଛ ସବୁଠୁ ବଡ଼ କଥା, ଆଜି ବି ସେଇ ସ୍ୱାଧୀନତା ଦିବସଟା ଆମେ ପାଳନ କରୁଛୁ। ବୁଝି ହେଉଛି ତ? ଆଜି ଯେଉଁ ଜାନୁଆରୀ 26 ଯେଉଁ ତୁମେ ପାଳନ କରୁଛ, ଆକ୍ଚୁଆଲି ସେଇଟା 1930 ମସିହାରୁ ଏଇ ଜିନିଷଟା ପାଇଁ ହେଇଥିଲା। ବୁଝି ହେଉଛି ତ? ସେଇଠି ସେ ପ୍ରଥମ ତୁମର ପତାକା ଏଇ କରିଥିଲେ। କିଏ? ଜବାହରଲାଲ ନେହେରୁ। ବୁଝିହେଲା ତ? ଏଇସବୁ କାର୍ଯ୍ୟ ଥିଲା। ଆଉ ସେଇ ସମୟରେ ଗଭର୍ଣ୍ଣର କିଏ ଥିଲେ ଜାଣିଛ? ଲର୍ଡ଼ ଇରୱିନ୍ ଥିଲେ। ଏଇଟା ମନେ ରଖିବ ସବୁବେଳେ, ଲର୍ଡ଼ ଇରୱିନ୍ ସେଇ ସମୟରେ ଥିଲେ। ମହାତ୍ମା ଗାନ୍ଧୀ ସହିତ ବି ତାଙ୍କର ବହୁତ ଏଇ କରାହେଇଥିଲା। ତ ଗୋଟେ ଆମେ ନେକ୍ସଟ ବି ପଢ଼ିବା, ଗାନ୍ଧୀ ଇରୱିନ୍ ଚୁକ୍ତି ତୁମର ରହିଛି ଗୋଟେ। ତ ସେଇ ଚୁକ୍ତିରେ କ'ଣ କ'ଣ ହେଇଥିଲା, କ'ଣ ନାହିଁ, କ୍ଲିୟରଲି ପଢ଼ିବା, ହେଲା। ତୁମେ ବି ବୁଝିପାରୁଛ ତ? ହିଷ୍ଟ୍ରିଟାକୁ ଟିକେ ଲିଙ୍କେଜ୍ କରି କରି ପଢ଼ିବ, ତେବେ ତୁମକୁ ମନେ ରହିଯିବ ଏକ୍ଜାମ୍ ଯାଏଁ। ବୁଝିହେଲା? ତାପରେ ତ ଯାହା ବି ହଉ, ବ୍ୟାକଗ୍ରାଉଣ୍ଡ ଥିଲା, କିନ୍ତୁ ଆକ୍ଚୁଆଲ୍ ଆରମ୍ଭ ହେଲା କେତେବେଳେ ତୁମର ଆନ୍ଦୋଳନ? ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ତୁମେ ଯେଉଁ ବିଷୟ ପଢ଼ୁଛ, ଆକ୍ଚୁଆଲ୍ ଆରମ୍ଭ ହେଲା ତୁମର ହେଉଛି ଦେଖିବ 1930ରେ, ହେଲା, ମାର୍ଚ୍ଚରୁ ପୁରା ଆମେ କ୍ଲିଅର୍ ହେବା। ଯେତେବେଳେ ଦେଖ ତୁମର ଏଇ ଯେଉଁ 26 ଜାନୁଆରୀରେ ଯେତେବେଳେ ପତାକା ଉଡ଼ା ହେଲା, ତ ସେଇ ସମୟରେ ମହାତ୍ମା ଗାନ୍ଧୀ ନା ଗାନ୍ଧିଜୀକୁ ଜଣେଇଲେ ଯେ ତୁମେ ଦେଖ, ହଁ, ତୁମେ ଦେଖ, ଯଦି ଏଇ ଯେଉଁ ଲର୍ଡ଼ ଇରୱିନ୍କୁ କହିଲେ, ତୁମେ ଦେଖ, ଯଦି ତାର ଉପରେ କିଛି ଷ୍ଟେପ୍ ନିଅ, ନହେଲେ ଆମେ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଆଇନ ଅମାନ୍ୟ କହିଲେ ଆଇନକୁ ଆମେ ମାନିବୁ ନାହିଁ। ବୁଝିହେଲା? ଯାହା ବି ତୁମେ ଆଇନ ପ୍ରଣୟନ କରିବ, ସେ ଆଇନକୁ ଆମେ ମାନିବୁ ନାହିଁ। ତୁମେ ଯଦି କହିବ କର ଦେବା ପାଇଁ, ଆମେ ଦେବାନି। ତୁମେ ଯଦି କହିବ ଏଇ ଜିନିଷଟା କରିବା ପାଇଁ, ଆମେ ସେଇଟା କରିବାନି। ଯେମିତି ଆଜି ତୁମେ ଲକଡାଉନ୍ ଚାଲିଛି, ଯଦି ଆଇନ ମାନୁଛ, ତ ସେଇଭଳିଆ କଥା। ତ ଲକଡାଉନ୍ ଯେମିତିକା ଆଇନ ପ୍ରଣୟନ ହେଲା, ତ ତୁମେ ଆଇନ ମାନୁଛ, ତ ସେତେବେଳେ ବି ସେମିତି ଗଭର୍ଣ୍ଣମେଣ୍ଟ ଯେ ଆଇନଟା ବି ପ୍ରଣୟନ କରିଥିଲେ, ତ ସେମାନଙ୍କୁ ସେ ମାନୁନଥିଲେ। ବୁଝିହେଲା ତ? ସେଇଟା ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କୁହାଯାଉଥିଲା। ବୁଝିହେଲା ତ? ଏଇସବୁ କ୍ଲିୟର ଜିନିଷ। ତ ନେକ୍ସଟ ଆମେ ଦେଖିବା, ହେଲା, ନେକ୍ସଟ କ୍ଲାସ୍ରେ ତୁମେ ରହିବ ତ ଏଇଟାକୁ ଦେଖିବା ଆମେ ଯେ ଆଇନ ଅମାନ୍ୟ ଆନ୍ଦୋଳନଟା କେମିତି ହେଇଥିଲା ଆଉ ଏହା ତୁମର ଭାରତରେ କେତେ ମାତ୍ରାରେ ବ୍ୟାପିଥିଲା। ବୁଝି ହେଉଛି? ଆଉ ହେଉଛି ଓଡ଼ିଶାର ଏହାର ପ୍ରଭାବ କ'ଣ ଥିଲା। ବୁଝି ହେଉଛି? ଓକେ, thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ।